ପିଲାମାନେ, ମୋ ସହିତ କୁହ, ବରଷକ 12 ମାସ, 12 ମାସରେ 6ଟି ଋତୁ, ଗୋଟିଏ ମାସରେ 30 ଦିନ, 30 ଦିନରେ 4 ସପ୍ତାହ, 4 ସପ୍ତାହ 7 ଦିନ। ବୁଝିଲେ ପିଲାଏ? ମୋ ସହିତ କୁହ, ଅନେକ ଅନେକ ଦିନ ଧରି ବରଷା ହୋଇନଥାଏ। ନଈ, ନାଳ, ପୋଖରୀ ଓ ଗାଡ଼ିଆର ପାଣି ଶୁଖି ଯାଇଥାଏ। ଠେକୁଆ, କୋଇଲି, କୋପତ, ବେଙ୍ଗ, ବେଙ୍ଗୁଳି, କୋପତି, କୁକୁର, କାଉ, ଓଧ ଓ କୋକିଶିଆଳ ପାଣି ପାଇଁ କଲବଲ ହେଲେ। ଶୋଷରେ ଓଠ ପାଟି ଶୁଖି ଯାଉଥାଏ। ଆତୁର ହୋଇ ପାଣି ମାଗିଲେ, ପାଣି, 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 ପାଣି ହେଲା। ଆଉ ସେମାନେ ଗାଇଲେ, କ'ଣ ଗାଇଲେ ଜାଣିଛ? କାଉ ଡାକିଲା କା କା, କାଉ ଡାକିଲା କା କା, ବରଷା ରାଣୀ ଆ ଆ। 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 ଏଟା କାଉ ଡାକିଲା, ତାପରେ କିଏ ଡାକିବ ଦେଖ। ହୁକେ ହୋ ବିଲୁଆ ନନା, ହୁକେ ହୋ ହୁକେ। ହଁ, ସେମିତି ବିଲୁଆ ମାନେ ରଡ଼ି ଛାଡ଼ିଲେ, ହୁକେ ହୋ ବିଲୁଆ ନନା, ବରଷା ରାଣୀ ତୁ ଆମକୁ ଅନା। ହୁକେ ହୋ ବିଲୁଆ ନନା, ବରଷା ରାଣୀ ତୁ ଆମକୁ ଅନା। ପ୍ରଥମେ କିଏ ଡାକିଲା? କାଉ ଡାକିଲା ନାଇଁ? ତାପରେ କିଏ ଡାକିଲା? ତାପରେ କିଏ ଡାକିବ ଦେଖ। ଶେଷରେ ଡାକିଲା ବେଙ୍ଗୁଲି ରାଣୀ, ଶେଷରେ ଡାକିଲା ବେଙ୍ଗୁଲି ରାଣୀ, ମେଘରୁ ଝରିଲା ଝରଣା ପାଣି, ଶେଷରେ ଡାକିଲା ବେଙ୍ଗୁଲି ରାଣୀ, ମେଘରୁ ଝରିଲା ବରଷା ପାଣି, ମେଘରୁ ଝରିଲା ବରଷା ପାଣି। ତ ପିଲାମାନେ, ବର୍ଷା ଦେଖିଛ? ବର୍ଷା କୋଉଠି ହୁଏ? ଆକାଶରୁ ହୁଏ, ଆକାଶରୁ ବର୍ଷେ। ବର୍ଷା କାହିଁକି ହୁଏ ଜାଣିଛ? ଗଛ ଲଗେଇଲେ ବର୍ଷା ହୁଏ, ଗଛ ନ ଲଗେଇଲେ ବର୍ଷା କମିଯାଏ। ଗଛମାନଙ୍କ ପାଇଁ ବର୍ଷା ହୋଇଥାଏ। ଯଦି ଗଛ ନ ଲଗାଇବା ତାହେଲେ ବର୍ଷା କମିଯିବ।
କେମିତି ବର୍ଷା ହୁଏ ଜାଣିଛ? ଆମର ତଲେ ପାଣି ଅଛି, ମାଟି ତଲେ, ସେଥିରେ ନଳକୂଅ ବାହାରୁଛି, କୂଅରୁ ବାହାରୁଛି। ସେ ପାଣି ଗୁଡ଼ାକ ଶୁଖିକରି ମାଟି ତଳକୁ ପଲେଇଯାଏ। ଯେଉଁ ଗଛମାନେ ଅଛନ୍ତି, ତାଙ୍କର ଚେର ସାହାଯ୍ୟରେ, ତଳକୁ ଚେର ଅଛି ନା ନାହିଁ, ସେ ଚେର ସାହାଯ୍ୟରେ ପାଣିକୁ ଆଣନ୍ତି ଆଉ ବାଷ୍ପ କରି କରି ଉପରକୁ ଛାଡ଼ି ଦିଅନ୍ତି। ସୂର୍ଯ୍ୟ, ହଁ, ସୂର୍ଯ୍ୟ କ'ଣ କରନ୍ତି? ବାଷ୍ପ ହେଇକରି ସେ ପାଣିକୁ ନେଇଯାଆନ୍ତି ଆଉ ପୁଣି ବର୍ଷା କରନ୍ତି। ବର୍ଷା। ତ ହଁ, ବର୍ଷା ହେଲେ ପାଣି ଉଛିଲିବ, କୂଅରେ ବେଶୀ ପାଣି ହେଇଯିବ। ଆଚ୍ଛା, ହଉ, ବର୍ଷା ହେଲେ ଆଉ କ'ଣ ହୁଏ? ହଁ, ବର୍ଷା ହେଲେ ଚଡ଼କ ମାରେ, ବିଜୁଳି ମାରେ। ଆଉ କ'ଣ ହୁଏ ବର୍ଷା ହେଲେ? ହଁ, ନା। ହଁ, ଘିଡ଼ି ଘିଡ଼ି ହୁଏ, ମଲ ମଲ କରେ। ଆଉ କ'ଣ ହୁଏ? ହଁ, ବର୍ଷା ବେଶୀ ହେଲେ କ'ଣ ହୁଏ? ଗଛ ମାନେ ଭାଙ୍ଗି ପଡ଼େ ଧୁକା ପବନ ହେଲେ। ହଁ, ଆଉ କ'ଣ ହୁଏ, କିଏ କହିପାରିବ? କହ। ଘର ମାନେ ବୁଡ଼ିଯାଏ। କାହିଁକି ଘର ବୁଡ଼ିଯାଏ? ଆଁ, ଜପା। ତମ ମୋବାଇଲ ନଈ ବଢ଼ି ଦେଖିଛ? କିଏ କିଏ ନଈ ବଢ଼ି ଦେଖିଛ? ହାତ ଉଠେଇଲ। ଟିଭିରେ ନଈ ବଢ଼ି ଦେଖିଛ? ସତ ଦେଖିଛ? ଆମ ମହାନଦୀକି ଯାଇଛ କି ନାଇଁ ତୁମେ? ଆମ ମହାନଦୀ, ଜିରା ନଦୀ, ସେଠି ମଟର ଘର ବି ବୁଡ଼ି ଯାଇଥିଲା। ହଁ, ଜଣ ଜଣ କରି କହ, ଜଣ ଜଣ କରି କହ। ହଁ, ନଈ ବଢ଼ି ହେଲେ କ'ଣ ହୁଏ? ଯୋଉ ପଥର ମାନେ ଥାଏ, ପଥର ମାନେ ଡୁବିଯାଏ। ତାପରେ କ'ଣ ହୁଏ ନଈ ବଢ଼ି ହେଲେ? ହଁ, ଗଛ ମାନେ ପାଖରେ ଥାଏ, ଗଛ ମାନେ ବି ଉପୁଡ଼ିକରି ନଈରେ ଚାଲିଯାଏ, ଉହୁଲିଯାଏ। ଆଉ କ'ଣ ହୁଏ ନଈ ବଢ଼ି ହେଲେ? ହଁ, ଘର ମାନେ ବି ବୁଡ଼ିଯାଏ ନଈ ବଢ଼ି ହେଲେ। ଆଉ କ'ଣ ହୁଏ? ଆଉ ଗାଈ ଦାମୁର ମାନେ କେମିତି ହୁଅନ୍ତି, କୁହ କୁହ। ଆଁ, ହଁ, ବ୍ରିଜ ମାନେ ଆମର ବୁଡ଼ିଯାଏ, ଭାଙ୍ଗିଯାଏ। ଆଉ ହଁ, ଆଚ୍ଛା, ଆଉ ଗୋଟେ କଥା କହିବି। ତମର ବହିରେ ଗୋଟେ ନଈ ବଢ଼ି ଚିତ୍ର ଅଛି, ଟିକେ ବାହାର କରିକି ଦେଖିଲ କ'ଣ କ'ଣ ହେଇ, ହଁ, କ'ଣ କ'ଣ ହେଇଛି ଟିକେ ଦେଖିଲ। ଆଚ୍ଛା ପିଲାମାନେ, ସେ ଚିତ୍ର ଦେଖୁଛ? ତମ ବହିରେ ଗୋଟେ ଚିତ୍ର ଅଛି। ଆଚ୍ଛା, କ'ଣ କ'ଣ ସେ ଚିତ୍ର ଦେଖୁଛ ଟିକେ କହିଲ। ଏ ଜଣ ଜଣ କରି କୁହ, ସମସ୍ତେ କହିଲେ ହବ? କୁହ, କହ କହ କହ, ଓମ ବାବୁ କହ କହ କହ, କ'ଣ ହେଇଛି କହ। ଓମ ବାବୁ କହ, କ'ଣ ହେଇଛି? ଘର, ହଁ, ଘର ମାନେ ବୁଡ଼ି ଯାଇଛି। ଆଉ କୁହ। ଡଙ୍ଗା କ'ଣ କହ କହ। ହଁ, ଗଛ ଭାଙ୍ଗି ଯାଇଛି। ଆଉ? ଆଁ? ହଁ, ଚୌକି ମାନେ ବୁଡ଼ି ଯାଇଛି। ହୁଁ। ଛୁଆମାନେ ଭୁଲି ଯାଉଛନ୍। ହଁ ହଁ, ହୁଁ, କହ। ହଁ, ଘର ବୁଡ଼ି ଯାଇଛି। ଆଉ କ'ଣ ହେଇଛି କହ। ଗଛ ଭାଙ୍ଗି ଯାଇଛି। ଆଉ? ହଁ, ଗଛ ଲତା ଗୁଡ଼ା ଭାଙ୍ଗିକିରି ବୁଡ଼ି ଯାଇଛି। ଆଉ? ହଁ, ଡଙ୍ଗାରେ। ହଁ, ଡଙ୍ଗାରେ ସାହାଯ୍ୟ କରୁଛନ୍ ଲୋକମାନେ ଆସିକିରି।
ନାଇଁ? ଏ ଦେଖ, ଗୋଟେ ଢିପ ଜାଗାରେ ଅଛନ୍ତି ଲୋକମାନେ, ନଈ ବଢ଼ି ହେଇଛି, ଡାକୁଛନ୍ତି। ଉପରେ କ'ଣ ଅଛି ଟିକେ ଦେଖିଲ? ଆକାଶରେ ଉଡ଼ାଜାହାଜ କ'ଣ ଗୋଟେ ତଳକୁ ପକଉଛି। ଗୋଟେ ଖାଦ୍ୟ, ଠିକ, ଖାଦ୍ୟ ପକଉଛି ନାଇଁ? ଏଟା କିଏ ଖାଇବେ? ଯେଉଁ ଗାଁର ଲୋକମାନେ, ଯେଉଁ ଗାଁ ବୁଡ଼ି ଯାଇଛି, ଲୋକମାନେ ଅଛନ୍ତି ଗୋଟେ ଢିପ ଜାଗା ମାନଙ୍କୁ, ସେମାନେ ଖାଇବେ। ରିଲିଫ ବାଣ୍ଟୁଛନ୍ତି ନାଇଁ? ଲୋକମାନେ ତାଙ୍କର ସବୁ ଜିନିଷ ଗୁଡ଼ାକ ଗଣ୍ଠିଲି କରି କରି ମାନେ ଯାଉଛନ୍ତି। ତ ଚିତ୍ର ଦେଖିଲ ତୁମେ ତ? ଠିକ ଅଛି, ତମେ ଘରେ ବି ଏ ଚିତ୍ର ଭଲ କରି ଦେଖିକିରି ଆସିବ, ହେଲା? ଆଉ କ'ଣ କ'ଣ ହେଇଛି ଗୋଟି ଗୋଟି କରି ତମେ କହିବ, ହେଲା? ହେଲା ତ? ଠିକ ଅଛି।
ଲେଖିକରି ଖାତାରେ ଆସିବୁ।
ହଁ, ଯିଏ ଲେଖି ଜାଣିବ ଲେଖିଥିବ, ଯିଏ ଜାଣିବ ତ ମନେ ରଖିଥିବ, ଆସିଲେ ମୋତେ କହିବ। ଦେଖ, ଗାଈ ଗୋରୁମାନେ ବି ଓହଲି ଯାଉଛନ୍ତି ନାଇଁ? ହଁ, ଠିକ ଅଛି, କାଲି କହିବା, ହେଲା?